ଦେଖିପାରୁଥିବେ, ବର୍ଷା ପୁରା ପକେଇଦେଲାଣି। ଆଉ ଡ୍ରେସ୍ ପଟା ଧରିକି ତଳକୁ ଆମେ ଯାଉଛୁ। ଦେଖ, କେତେ ଡ୍ରେସ୍ ନେଇ କେବେ କୋଉଠି ସୁକେଇବା? ହଁ, କେତେ ଡ୍ରେସ୍ ନେଇ କେବେ କୋଉଠି ସୁକେଇବା? ଏତେ କାଚିଛ। ଦେଖିପାରୁଥିବେ, ଆଜି ଦୁଇ ଜଣ ସ୍କୁଲ ଯାଇନ ବୋଲେ ଆଜି ବର୍ଷା ପଡ଼ୁଛି। ତାପରେ ଏତେ ସାରା ଡ୍ରେସ୍ କାଲି ମଇଳା କରିକି ଆଜି କାଚିଛ ନା, ସେଟା ପାଇଁ ପଳେଇ ଆସିଛି ବର୍ଷା। ଦେଖିପାରୁଥିବେ, କଦି ପୁରା ଟଙ୍ଗା ହେଇଛି। ଦେଖ, ଆଙ୍କେ ପାଠ ପଢ଼ୁନାହାନ୍ତି, ଆହୁରି ବସିକି ମିଟିଂ ବସିଛନ୍ତି।
21, 20, 20 କହୁଛି, 23ରୁ ପାଠ ପଢ଼ା ଷ୍ଟାର୍ଟ କରିବା।
ଆଉ 23 କି? ହଉ।
ତିନିଟା ରୁଟି, ତିନିଟା ରୁଟି।
କିଏ ବାସନ ମାଜିଲା କହିଲ? ହ୍ୟାଲୋ, ହାଇ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ଆଉ ମୁଁ ଭଲରେ ଅଛି, ଆପଣ ଭଲରେ ଥିବେ ଆଉ ଖୁସିରେ ଥିବେ। ଦେଖୁଥିବେ, ମୁଁ ଛାତ ଉପରକୁ ଆସିଛି। ଆଉ ଚାଲ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ଛାତ ଉପରେ ଷ୍ଟାର୍ଟ। ଆଉ ଦେଖିପାରୁଥିବେ, କେତେ ସାରା ସଫା ହେଇଛି ପିଲାମାନଙ୍କର, ଦେଖିପାରୁଥିବେ। ଆଉ ଆପଣଙ୍କ ଗାଁରେ ବର୍ଷା ମେଘ କେମିତି ହେଇଛି, କମେଣ୍ଟରେ କହିବେ। ତାପରେ ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରାରେ ଆମର ଏରିଆରେ କେମିତି ପାଗ କରିଛି, ବର୍ଷା ପାଗ ପକେଇ ଆଉ ମେଘ କେମିତି ହେଇଛି ଦେଖାଉଛି ମୁଁ। ଦେଖିପାରୁଥିବେ, ବର୍ଷା ପୁରା ପକେଇଦେଲାଣି। ଆଉ ଡ୍ରେସ୍ ପଟା ଧରିକି ତଳକୁ ଆମେ ଯାଉଛୁ। ଦେଖ, କେତେ ଡ୍ରେସ୍ ନେଇ କେବେ କୋଉଠି ସୁକେଇବା? ହଁ, କେତେ ଡ୍ରେସ୍ ନେଇ କେବେ କୋଉଠି ସୁକେଇବା? ଏତେ କାଚିଛ। ଦେଖିପାରୁଥିବେ, ଆଜି ମେଘ ପାଗ ଦେଖିକି ଏତେ ସାରା କାଚିଛନ୍ତି ଏ ଦୁଇ ଜଣ ମିଶିକି, ସଙ୍ଗୀତା ହେଇକି ପୂଜା। ହଉ ଚାଲ, କୋଉଠି ଗୋଟେ ଜାଗାରେ ଶୁକେଇଦେବା, ତାପରେ ଫ୍ୟାନ୍ ଛାଡ଼ିଦେବା।
ଶୀତ ମାସରେ କି ପାଇଁ ବର୍ଷା ପଡୁଛି ଯେ?
ସେଟା ଆଉ କ'ଣ କହିବା ଆମେ, ମେଘ ପାଗ, ଫୁଲ ପବନ ହେଇକି ବର୍ଷା ଆସିଛି। ଦେଖ, ଘର ଭିତରେ ପୁରା ଭର୍ତ୍ତି। ଆଉ ଅଧା ବାହାର ଶୁଖା ହେଇଛି, ଦେଖୁଥିବେ, ତା ଗଧା ହେଇଛି। ତାପରେ ଏଠି ଫୁଲ ଶୁଖା ହେଇଛି, ଦେଖିପାରୁଥିବେ। ଅଳ୍ପ ଟିକେ ବୁରା ହଉଛି, ମୋର ଶାଢ଼ୀ ରହିଯାଇଥାଉ, ଶୁଖିବ। ଏବେ ମଟର ହେଇକି ଆଳୁ ରୋଷେଇ କରିକି ଦଉଛି। କ'ଣ ହେଲା? ହଁ, ଏବେ ଆଳୁ ହେଇକି ମଟର ତରକାରୀ କରିଦେ, ପୁଣି ବାବୁକୁ ଭୋକ ଲାଗୁଛି। ତୁ କରିବୁ ନା ମୁଁ କରିବି?
ମୁଁ ବି କରିଦେବି, ତମେ କରିଦିଅ, କିଛି ନାହିଁ।
ହଉ, ଚଢ଼ାଲେ ମୁଁ ବି ଚଳେଇବି। ଦେଖିପାରୁଥିବେ, ଝିଅ ମଟର ଚଢ଼ଉଛି। କୁଆଡ଼େ ଯାଇଥିଲ ଏବେ ତମେ?
ହଁ, ଶ୍ରେୟାକୁ ଛାଡ଼ିଥିଲି ଏଠି। ତାପରେ ଅଙ୍କଲ କହୁଛନ୍ତି ପିକନିକ୍ ଯିବା ନା? ଅଙ୍କଲ ଯିବା।
କୋଉଠି ପୁଣି ପିକନିକ୍ ପଳେଇ ଯିବାର?
ହଉ ଅଙ୍କଲ, ଯିବା ବୋଲି କହିଲି।
ଦେଖିପାରୁଥିବେ, ଏବେ ଗାଁରୁ ଆସିଲେ ଆଉ କ'ଣ ରୋଷେଇ କରିଛନ୍ତି କି ନାହିଁ ବୋଲି ସବୁ ଦେଖୁଛନ୍ତି। ଆଉ ଭାତ ଅଛି ସକାଳର, ଆଉ ତରକାରୀ ଆଳୁ ଚଣା ଆଳୁ ମଟର ହେଇଛି ଗୋଟେ କଡ଼େଇରେ, ଗୋଟେ କଡ଼େଇରେ ହେଇଛି କୋବି ମଟର। କାହିଁକି ନା ଆଳୁ ମଟର ଆମ ପାଇଁ, କୋବି ମଟର ଆମ ବଡ଼ ଝିଅ ପାଇଁ। କ'ଣ ଦେବି? ବିସ୍କୁଟ, ଚା।
ଚାଉଳ ଗୋଟେ 12 କେଜି କିଣିକି, ଆହୁରି ସେ ମସଲା ଫସଲା କିଣିକି ପଳେଇ।
ଚାଉଳ 12 କେଜି କିଣିବ 15 ଜଣ ପାଇଁ? କାଲିକୁ ବିରିୟାନୀ ହେବ, ଛାତ ପଡ଼ିବ।
ଆଜି ସେ ରୋଡ଼ ସବୁ ବନ୍ଧାବନ୍ଧି କରିଦେଲୁ। ଦେଇକି ପଳାଇଲୁ।
ହଉ, ମୁଁ ଚା କରିକି ଦେଉଛି ହେଲା। ସାଙ୍ଗମାନେ, ମୁଁ ଏବେ ବାହାରକୁ ଯାଇଥିଲି ଆଉ ଇଆଡ଼େ ବହୁତ ଶୀତ ହେଉଛି, ସେଇଥିପାଇଁ ମୁଁ ମୋ ପ୍ଲେଟ୍ଟା ବାନ୍ଧିଛି। ତାପରେ ଆଉ କ'ଣ ଆଣିଲି ଦେଖାଉଛି ମୁଁ। ତାଙ୍କେ କାଲିକୁ ଗାଁକୁ ନେଇକି ଯିବେ, ସେଠି କାମ ଚାଲିଛି ଆଉ ଛାତ ପଡ଼ିବ, ସେଥିପାଇଁ ତାଙ୍କେ କ'ଣ କ'ଣ ନେଇକି ଆସିଛନ୍ତି। କାଲିକୁ ଭୋଜି ହେବ ସେଠି। ଦେଖୁଛି ମୁଁ କ'ଣ ନେଇକି ଆସିଛନ୍ତି, ତାଙ୍କୁ ପଚାରିବା। ଦେଖୁଥିବେ, ଆଉ ଗାଁରେ କାମ ଚାଲିଛି ଆଉ କାଲିକୁ ସେଠି ଛାତ ପଡ଼ିବ। କ'ଣ କ'ଣ ନେଇକି ଆସିଛ?
ମୁଁ ଚାଉଳ।
କ'ଣ କରିବ?
ବିରିୟାନୀ କରିବା ପାଇଁ ଚାଉଳ, ତା ବିରିୟାନୀ ମସଲା, ପିଆଜ 1 କିଲୋ, ଅଦା ରସୁଣ, ଟମାଟୋ 1 କିଲୋ।
ଟମାଟୋ। ଆର୍ ବିଟ୍ କ୍ୟାରେଟ୍ କିଣିନ ନା?
ବିଟ୍ କ୍ୟାରେଟ୍ କିଣା ହେଇନି।
କାଲି କିଣା ହବ।
ତାପରେ ସେ ଅଦା ରସୁଣ ପେଷ୍ଟ, କ'ଣ କ'ଣ ମସଲା ଯାକ କିଣା ହେଇଛି। କାଲିକୁ ଛାତ ପଡ଼ିବ ତ ପିଲାମାନେ ବିରିୟାନୀ ଆଉ ଚିକେନ କରି ଖାଇବେ ଆଉ।
ନେଇକି ସେଥିପାଇଁ ନେଇକି ଆସିଛ।
ହଁ।
ଆଉ ଦେଖୁଥିବେ, ଆମେ ବାହାରକୁ ଯାଇକି ଆସିଲା ଭିତରେ ଆମର ଝିଅ ଭାତ ରୋଷେଇ କରିଦେଇଛି। ଆଉ ଚାଲ, କ'ଣ କରୁଛନ୍ତି ଦେଖିବା। ଦେଖୁଥିବେ, ଏଇଠି ପୁଅ ବସିକି ପାଠ ପଢ଼ୁଛି। ଦେଖ, ଆମର ଆଜି ମେଘ, ତାପରେ ବର୍ଷା ଟିକେ ଚିପ୍ ଚିପ୍ ହେଲାରୁ ଦେଖ କେମିତି ଡ୍ରେସ୍ ପଟା ଶୁଖିଛି, ଶୁଖା ହେଇଛି। ଦେଖୁଥିବେ ସେଠି କେତେ ଶୁଖା ହେଇଛି, ଚେୟାର ମାନଙ୍କୁ ଶୁଖା ହେଇଛି। ଆଉ ତାଙ୍କେ କ'ଣ କରୁଛନ୍ତି ଆସ ଦେଖିବେ। ଦେଖ, ସବୁଆଡ଼େ ଖଦି ପୁରା ଟଙ୍ଗା ହେଇଛି। ଦେଖ, ଆଙ୍କେ ପାଠ ପଢ଼ୁନାହାନ୍ତି, ଆହୁରି ବସିକି ମିଟିଂ ବସୁଛନ୍ତି।
21, 20, 20 କହୁଛି, 23ରୁ ପାଠ ପଢ଼ା ଷ୍ଟାର୍ଟ କରିବା।
ଆଉ 23 କି? ହଉ।
3ଟାରୁ ଉଠିକି 3ଟାରୁ ଉଠିକି।
କିଏ ବାସନ ମାଜିଲା କହିଲ?
ହଁ।
ବାସନ ମାଜୁଛନ୍ତି ସେଟା, ସେ ପିଣ୍ଡା ଧୋଇବୁ ନାହିଁ?
ସେଟା ବାଜ ଭଲ ତୁ ଭାଜି। ହଁ, ସେଟା ବୋଲ ତୁ ଏକା ବାଜୁଥିଲୁ।
ସଫା କରି ଧୋଇଲେ ସିନା ଭଲ ଥିବ।
ମୁଁ ଜାଣିଥିଲି ସଫା, ପୁରା ସଫା ସଫା ତୁଇ।
ମୁଁ ପରେ ଇଏ କରିଲି।
ଆଉ କାଲି ତମର ଆନୁଆଲ ଫଙ୍କସନ୍ ଅଛି, ସମସ୍ତେ ଯିବ?
ନାଇଁ।
ହଁ, ଜାଣିନ ବୋଲେ କେମିତି ହବ?
ନାଇଁ ଯାଉ।
ହଁ, ଯିବ ନାହିଁ ସଙ୍ଗୀତା? ଚାଲ, ସକାଳୁ ସମସ୍ତେ ବସ୍ରେ ବାହାର।
ସେଠି ଯାଇକି କ'ଣ କରିବୁ? ଭଲ ଲାଗିବ।
300 ଟଙ୍କା ଲେଖା ଦେଇଛ ଆଉ ତୁଚାରେ। ଆଉ 100 ଟଙ୍କା କ'ଣ କଲୁ?
ଦେଇଛୁ, କ'ଣ ଦେଇଛୁ?
ବାପା 300 ଦେଲା ପରା ତୋତେ। କାଇଁ 100 ଟଙ୍କା?
ଏଇ।
ଆଉ ଦେଖୁଥିବେ, ଆଉ ଝିଅ ଜନ୍ମଦିନ ଆସିଛନ୍ତି ତ ଯାଇନାହାନ୍ତି, ରହିଯାଇଛନ୍ତି 2 ଜଣ। ତାପରେ କାଲିକୁ ଯିବେ ଫଙ୍କସନ୍ ପାଇଁ, ଆନୁଆଲ୍ ଫଙ୍କସନ୍ ପାଇଁ। ତାପରେ ସେଠୁ ଯିବେ। ଆଉ ଦେଖୁଥିବେ, ଆଜି ଭିଡ଼ିଓ ଏଠି ଏଣ୍ଡ କରିବା। ଭିଡ଼ିଓ ଯଦି ଯାକ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ ବାଏ, ରହିଲି, ଜୟ ଜଗନ୍ନାଥ।